ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। କିଛି ଦିନ ତଳେ ସାରା ରାଜ୍ୟରେ ବାଦଲ ବି ଉଠେଇଥିଲା, ବିଜୁଳି ବି ମାରୁଥିଲା, ଘଡ଼ଘଡ଼ି ଶବ୍ଦରେ କାନ ଫାଟି ପଡୁଥିଲା। ଲାଗୁଥିଲା ସତେ ଯେମିତି ଏଇନେ ବର୍ଷା ହବ। କିନ୍ତୁ କେନ୍ଦ୍ରରୁ ଯେତେବେଳେ ଦକ୍ଷିଣା ପବନ ମାଡ଼ ହେଲା, ଇଏ ସବୁଯାକ ବାଦଲ, ବର୍ଷା, ଘଡ଼ଘଡ଼ି ସବୁ ଆପଣା ଛାଏଁ କୁଆଡ଼େ ପଳେଇଗଲା। ପ୍ରସଙ୍ଗ ଜ୍ୱାଇଁ ଉପାଖ୍ୟାନ। ଜ୍ୱାଇଁଙ୍କୁ ନେଇକି ତୁମ୍ବି ତୁଫାନ ଆରମ୍ଭ କରିଥିଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ କିଛି ସହଯୋଗୀ ଏବଂ ତାଙ୍କୁ ସମର୍ଥନ କରିଥିଲେ ମଧ୍ୟ ଅନେକ କିଛି। ସମର୍ଥନ କରିବା ବି ସ୍ୱାଭାବିକ, ଜେନୁଇନ ପ୍ରଶ୍ନ ସେ ପଚାରିଥିଲେ। କିନ୍ତୁ ସମର୍ଥନ ଯେଉଁଠୁ ମିଳିଥିଲେ ସିଏ ଆଉ ଟିକେ ଆକ୍ଟିଭ ହେଇଯାଇଥାନ୍ତେ କିମ୍ବା ସେ ଆଉ ଟିକେ ଆକ୍ଟିଭ ହେଇପାରିଥାନ୍ତେ, ସେ ପ୍ରକାର ସମର୍ଥନ ମିଳିଲା ନାହିଁ। ସେ ବାଦଲକୁ ଆଉ ସେ ପ୍ରକାର ପବନ ମଧ୍ୟ ମିଳିଲା ନାହିଁ। ଯଦି ବା ପବନ ମିଳିଲା, ସେ ହେଉଛି ଦକ୍ଷିଣା ପବନ, ଯାହା ଯୋଗୁଁ ଆଉ ବର୍ଷା ହବାର ସମ୍ଭାବନା ନାହିଁ, ବର୍ଷା କଟିଗଲା। କହିବା ବାହୁଲ୍ୟ ଏହିକି ଯେ ଏଠି ଆମେ ଦି ପ୍ରକାର ବିଜେପି ଦେଖିବାକୁ ପାଇଲେ। ରାଜ୍ୟରେ ଗୋଟେ ପ୍ରକାର ବିଜେପି, ଯୋଉ ବିଜେପି ଓଡ଼ିଶା ସରକାରଙ୍କୁ ବିରୋଧ କରୁଛି, ବିରୋଧୀର ଭୂମିକା ନେଉଛି, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରି ଚାଲିଛି। କେତେବେଳେ ଡିଫେନ୍ସିଭ ୱେରେ ପଚାରୁଛି ତ କେତେବେଳେ ଆଟାକିଂ, ଯୋଉଟା ଲୋକ ଦେଖାଣିଆ ଆଟାକିଂ ମୋଡରେ ପଚାରୁଛି। ଜ୍ୱାଇଁ ବାବୁଙ୍କୁ ନେଇକିରି ତୁମ୍ବି ତୁଫାନ ପ୍ରବଳ ମାତ୍ରାରେ କରୁଛି ରାଜ୍ୟ ବିଜେପି। କିନ୍ତୁ ରାଜ୍ୟ ବିଜେପିର ଚିନ୍ତାଧାରା ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଚିନ୍ତାଧାରା ପରିବେଷଣ କରୁଛି କେନ୍ଦ୍ର ବିଜେପି। କାହିଁକି? କାରଣ ତାର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରୁ ସମର୍ଥନ ଦରକାର ଆଉ ଓଡ଼ିଶା ସରକାର ଆକୁଣ୍ଠିତ ସମର୍ଥନ ଦେଇ ଚାଲିଛି। ତେଣୁ କେନ୍ଦ୍ର ବିଜେପି ଓଡ଼ିଶାର ଏଗେନଷ୍ଟରେ ଶକ୍ତ କାରବାଇ ବା କଡ଼ା ଆଭିମୁଖ୍ୟ ପେଶ କରିବାର ଆମେ ଦେଖିପାରିଲେ ନାହିଁ। ଯେମିତି ବେଙ୍ଗଲର ଇଲେକ୍ସନ ସରିଲା ପରେ ସେଇ ବ୍ୟକ୍ତିଗତ ସଚିବଙ୍କୁ ସମନ ପଠେଇକି ହଇରାଣରେ ପକେଇବା ପାଇଁ ବା ଅସୁବିଧାରେ ପକେଇବା ପାଇଁ ଡେପୁଟେସନରେ କେନ୍ଦ୍ରକୁ ଆସିବା ପାଇଁ ଯେଉଁ ବାରମ୍ବାର ଚିଠି କରାଗଲା, ଯେଉଁ ବାରମ୍ବାର ତତ୍ପରତା ଦେଖାଗଲା ବେଙ୍ଗଲ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ସେଟା ଦେଖାଗଲା ନାହିଁ। ଇଏ ଚିଠି ଲେଖିଲେ, ଏକା ଲେଖିଲେନି, ସାଙ୍ଗରେ କହିଲେ, ମନମୋହନ ବାବୁ, ଆପଣ କାହିଁକି ଏକା ରହୁଛନ୍ତି? ଆପଣ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, କେନ୍ଦ୍ରକୁ ଆମେ ଚିଠି ଲେଖିବା ଯେ ସଚିବ ମହୋଦୟ ଜଣେ ଆଇଏଏସ୍ ଅଫିସର ହେଇକି ପବ୍ଲିକ ରାଲି କରୁଛନ୍ତି, ପ୍ୟାକେଜ ଘୋଷଣା କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆମେ କେନ୍ଦ୍ରରେ ଫେରାଦ ହବା। ଠିକ ଅଛି, ମନମୋହନ ବାବୁ କହିଲେ, ଚାଲ, ଗୋଟେ ମହତ କାମ, ମହତ ଉଦ୍ଦେଶ୍ୟ ନେଇକି ଆମେ ଆଗକୁ ମାଡ଼ିଯିବା। ଯେତେବେଳେ ଟି ଭାଇ ଚିଠି ଲେଖିଲେ, ଆଉ ଚିଠିର ଉତ୍ତର ଯାହା ବି ହେଲେ ଆସିବ। ଚିଠିର ଉତ୍ତର ଆସିଲା, ଯିଏ ଅଭିଯୋଗ କରିଥିଲେ ତାଙ୍କ ନାଁଟା ଲେଖା ହେଇଛି, କିନ୍ତୁ ଯାହା ନାଁରେ ଆକ୍ସନ ହବା କଥା ସେ ଚିଠିରେ ସେ ନାଁଟି ମେନସନ ହେଇନାହିଁ, କିମ୍ବା ଯୋଉ ଆଇଏଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ତୁମ୍ବି ତୁଫାନ ଚାଲିଥିଲା, ଏତେ ଝଡ଼ ଚାଲିଥିଲା, ଏତେ ପ୍ରକାର ଘଡ଼ଘଡ଼ି ମାରୁଥିଲା, କାନ ଫାଟି ପଡୁଥିଲା, ତାଙ୍କର ନାଁ ନେଇକିରି ବା ତାଙ୍କର ନାଁ ସେ ଚିଠିରେ ମେନସନ ହେଇନାହିଁ। କେବଳ ଲେଖାଯାଇଛି ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି 2020ରେ ହେଇଥିଲା। ସେମ୍ ପ୍ରେମପତ୍ର ସେଣ୍ଟର ମଧ୍ୟ ପଠେଇଥିଲା। ରାଜ୍ୟ ବିଜେପିକୁ ଏଠି କେନ୍ଦ୍ର ବିଜେପି ଜମାରୁ ସମର୍ଥନ କଲାନି କି ସପୋର୍ଟ ବି କଲାନି। ଯଦି ସପୋର୍ଟ କରିଥାନ୍ତା, ତାହେଲେ ବେଙ୍ଗଲରେ ଯେମିତି ମମତା ବାନାର୍ଜୀଙ୍କର ବ୍ୟକ୍ତିଗତ ସଚିବଙ୍କୁ କାଠଗଡ଼ାକୁ ଆଣିବା ପାଇଁ ଯେତେ ତତ୍ପରତା କେନ୍ଦ୍ର ଦେଖେଇଲା, ସେତିକି ତତ୍ପରତା ଆମେ ଆଶା କରିଥିଲୁ, କିନ୍ତୁ ସେଟା ହେଲା ନାହିଁ। କାହିଁକି ହେଲାନି? କାରଣ ଓଡ଼ିଶାରେ ଯିଏ ଶାସନ କରୁଛି କରୁ, ତାର କିଛି ଯାଏ ଆସ ନାହିଁ, ତାର ସମର୍ଥନଟି କେନ୍ଦ୍ରକୁ ଦରକାର। କେନ୍ଦ୍ର କେବଳ ସମର୍ଥନ ଆଶାରେ ଓଡ଼ିଶାକୁ ହିଁ ଲକ୍ଷ୍ୟ କରିଛି ବା ଓଡ଼ିଶାକୁ ଦେଖି ଆସିଛି। ତେଣୁ ସେ କାହିଁକି ବା ଓଡ଼ିଶାର ସଚିବ ଯିଏ ପ୍ରତ୍ୟେକ କଥାରେ କେନ୍ଦ୍ରକୁ ସମର୍ଥନ ଦଉଛି, ତାଙ୍କ ଏଗେନଷ୍ଟରେ ସେ କାହିଁକି ଆକ୍ସନ ନେବାକୁ ଯିବ? ତେଣୁ ସେଇଥିପାଇଁ ଅପରାଜିତା ମ୍ୟାଡ଼ାମ କ୍ଷେତ୍ରରେ ଏଇ କଥାଟି ହବ। ହିନ୍ଦୀରେ ଗୋଟେ ପ୍ରବାଦ ଅଛି, "खाया पिया कुछ नहीं, ଗ୍ଲାସ तोड़ा 12 ଆନା।" ପ୍ରବଳ ମାତ୍ରାରେ ଘଡ଼ଘଡ଼ି ମାରିଲା, ମେଘ ବି ଉଠେଇଲା, କିନ୍ତୁ କେନ୍ଦ୍ରର ଦକ୍ଷିଣା ପବନ ଆଉ ସାଥ ଦେଲାନି। କାନମୁଣ୍ଡ ଆଉଁସିକି ଇଏ ଚୁପଚାପ ରହିଲେ। ଆଉ ଫର୍ଦର ଟାଇମ୍ ଇଏ ଅଭିଯୋଗ କରିପାରିବେ ନାହିଁ କେନ୍ଦ୍ର ପାଖରେ। କେନ୍ଦ୍ର ଗୋଟେ କଥା କହିବ, କ'ଣ ନା ତମେ ଅଭିଯୋଗ କରିଥିଲ, ଆମେ ଆକ୍ସନ ପାଇଁ ଚିଠି ଲେଖିଛୁ, action is under process, ପୁଣି କାହିଁକି ଚିଲଉଛନ୍ତି? ତେଣୁ ଚୁପ୍ ମାରିକି ରହିବା ଛଡ଼ା ୟାଠୁ ଆଉ ସେକେଣ୍ଡ ଜିନିଷ କିଛି ହବ ନାହିଁ। ଜ୍ୱାଇଁ ବାବୁ ଆମର କ'ଣ କରିଛନ୍ତି? ଜ୍ୱାଇଁ ବାବୁ ଦୀର୍ଘ 25 ବର୍ଷର ଶାସନ ଭିତରେ ଆକ୍ଟିଭ ନଥିଲେ ଏତେ। ଯେବେଠୁ ନବ ଦାସଙ୍କର ମୃତ୍ୟୁଟି ଘଟିଯାଇଛି, ଯେବେଠୁ ନବ ଦାସଙ୍କୁ ହତ୍ୟା କରାଗଲା, ତା ପରଠୁ ଓଡ଼ିଶା ରାଜନୀତିରେ ଜ୍ୱାଇଁ ବାବୁଙ୍କର ଦବଦବାଟା ଟିକେ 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 ବଢ଼ି ବଢ଼ିକି ଆଜି ପୁରା ଭୟଙ୍କର ଭାବରେ ବଢ଼ିଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା ତାଙ୍କୁ କୁହାଯାଉଛି। ନବ ଦାସ ଥିବା ପର୍ଯ୍ୟନ୍ତ ବା ନବ ଦାସ ଯେତେ ପର୍ଯ୍ୟନ୍ତ ବଞ୍ଚିଥିଲେ, ସେତେ ପର୍ଯ୍ୟନ୍ତ ଜ୍ୱାଇଁ ବାବୁ ତ ଆକ୍ଟିଭ ଥିଲେ, କିନ୍ତୁ ଏ ପ୍ରକାର ସଭା ସମିତି, ଧାଁ ଦୌଡ଼, ମାନେ ଯୋଉ କୁହନ୍ତି ଇତସ୍ତତ ଯାଇକିରି ପ୍ୟାକେଜ ଘୋଷଣା କରିବା, ଏସବୁ ପ୍ରକାର କିଛି ନଥିଲା। ନବ ଦାସଙ୍କର ମୃତ୍ୟୁ ପରେ ଅଚାନକ ଆକ୍ଟିଭ ହେଇଗଲେ, କିମ୍ବା ନବ ଦାସଙ୍କ ମୃତ୍ୟୁକୁ ହୁଏତ ସିଏ ଅନେଇକି ବସିଥିଲେ କି କ'ଣ କହିହବନି, କିନ୍ତୁ ଆକ୍ଟିଭ ହେଇଗଲେ। ରାଜ୍ୟବାସୀ ସବୁ ଦେଖୁଛନ୍ତି। କେନ୍ଦ୍ର ଦେଇଛି ଅମର ବର, ନବୀନ ବାବୁ ଦେଇଛନ୍ତି ଅଭୟ ବର। ଦିଟା ବରରେ ବଳିଆନ ହଉଛନ୍ତି ଜ୍ୱାଇଁ ମହୋଦୟ ଏବଂ ସେ ଚତୁର୍ଦିଗକୁ ଅକ୍ତିଆର କରିବା ପାଇଁ ନିଜର କଳ ବଳ କୌଶଳ ଏବଂ ନଳ ମଧ୍ୟ ବ୍ୟବହାର କରିଚାଲିଛନ୍ତି। ଦେଖାଯାଉ ସମୟ କାହାକୁ କେଉଁଠି ନେଇକି ପହଞ୍ଚେଇବ, କାହା ଭାଗ୍ୟରେ ରାଜସିଂହାସନ ରଖିଛି କିମ୍ବା କାହାକୁ ଭିକାରୀ କରିବ, ସେ ନିଶ୍ଚୟ ସମୟ ହିଁ ଲେଖିଥାଏ ତାର ଅମର ଲେଖନୀରେ। ଆମେ ଦେଖଣାହାରି ଓଡ଼ିଶାର ଜନସାଧାରଣ। ହଁ, ହୁଏତ ତାମିଲ ମାନେ ଯେତେବେଳେ ଆମକୁ କୋଷୁଛନ୍ତି ଯେ ଓଡ଼ିଶାରେ କେହି ଆଉ ପାୱାରଫୁଲ ଲିଡର ନାହାନ୍ତି, ଯାହାଫଳରେ ଜଣେ ତାମିଲ ଆସିକି ତମକୁ ଶାସନ କରୁଛି, ଆମକୁ ତ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି, ଆମକୁ ତ କଷ୍ଟ ଲାଗୁଛି। କ'ଣ କରିବା? କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସୁଛି। ଓଡ଼ିଶାର ଲୋକ ଯଦି ସମର୍ଥନ ନ କରନ୍ତେ, କାହିଁକି ସିଏ ବା ଶାସନ କରିବାକୁ ସାହସ କରନ୍ତା? ପ୍ରଥମ କଥା। ଦ୍ୱିତୀୟ କଥା, ଘର ଭେଦି ବିଭୀଷଣ। 1800 ସାରା ଭାରତ ବର୍ଷକୁ ଇଂରେଜମାନେ ଅକ୍ତିଆର କରିସାରିଥିଲେ, କିନ୍ତୁ ଓଡ଼ିଶାରେ ପଶିବା ଅସମ୍ଭବ ଥିଲା ଜୟରାଜଗୁରୁ ବକ୍ସି ଜଗବନ୍ଧୁଙ୍କ ପାଇଁ। 1803 ମସିହାରେ ଯେତେବେଳେ ଘରଭେଦୀ ବିଭୀଷଣଙ୍କ ପାଇଁ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଜୟରାଜଗୁରୁ ଫାଶୀ ପାଇଲେ, ମାନେ ବାଘ ତୁଟାରେ ନାଳରେ ତାକୁ କ'ଣ କଲେ ନା ବରଗଛରେ ବାନ୍ଧିକି ଫାଡ଼ିଦେଲେ। ତାପରେ ଇଂରେଜମାନେ ଆରାମରେ ଏ ଓଡ଼ିଶାକୁ ଅକ୍ତିଆର କରିଥିଲେ। ଭାରତ ବର୍ଷର ସବୁ ରାଜ୍ୟକୁ ଆଗରେ ଅଧିକାର କରିଥିଲେ ଏବଂ ସବା ଶେଷରେ 1803 ପରେ ଓଡ଼ିଶାକୁ ଅକ୍ତିଆର କରିଥିଲେ। ତେଣୁ ସେଇ ପ୍ରକାର କଥା, ଯଦି ଗୃହଭେଦୀ ଏଠି ମାନେ ନଥିଲେ, ବାହାର ଲୋକ କେବେ ଉତ୍ପାତ ହେଇପାରିବେ ନାହିଁ। ଏଠି ପାରା ଘର ଲୋକ କହୁଛନ୍ତି ଆମେ ସମର୍ଥନ ଦଉଛୁ, ତମେ ମାଡ଼ି ଚାଲ, ଅସୁବିଧା କ'ଣ? ତେଣୁ ରହୁଛି ଆଜ୍ଞା, ଏ ଥିଲା ଆଜିର ଶଙ୍କର ମାଟ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।